ନୂଆପଡା ଗରିବସେନା ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ। ନୂଆପଡ଼ା ଜିଲ୍ଲାର ଗରିବସେନା ଦ୍ୱାରା ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କୁ ଆବାସ ଘର ଅଧିକାର ଦିଅ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମଠାରୁ ଶହ ଶହ ହିତାଧିକାରୀ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଗରିବ ସେନା ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦିଆଯାଇଥିବା 5 ଦଫା ଦାବିପତ୍ରରେ ଥିବା ଦାବିଗୁଡ଼ିକ ହେଉଛି: ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ପ୍ରଦାନ କରିବା, ସରକାରଙ୍କ ଦ୍ୱାରା ଦିଆଯାଇଥିବା ହିତାଧିକାରୀଙ୍କୁ ଆବାସ ଘର ଦାମ 2,50,000 ଯାଏ ବୃଦ୍ଧି କରାଯିବ, ରାଜ୍ୟ ସରକାର ଘୋଷଣା କରିଥିବା 3000 ଓ 5000 ଟଙ୍କା ଘର ମରାମତି ଟଙ୍କା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ ଆଦି ଦାବିଗୁଡ଼ିକୁ ଗରିବ ସେନା ପକ୍ଷରୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହାର ଉଚିତ ପଦକ୍ଷେପ ସରକାର ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ଅବସରରେ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ, ମହେନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂଆପଡ଼ାରୁ ରାମାକାନ୍ତ ବଞ୍ଚରଙ୍କ ରିପୋର୍ଟ, କୁସୁମ ଟିଭି।